ଜୟ ଜଗନ୍ନାଥ ସାଙ୍ଗମାନେ, OSSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଦେଖିପାରୁଥିବେ, 15 ମାର୍ଚ୍ଚରେ ପାଖାପାଖି ରାତି 9ଟା ପରେ ଅପଡ଼େଟ୍ଟି ଆସିଛି। ଜଣାଇ ଦେବାକୁ ଚାହିଁବି କ'ଣ କ'ଣ ହେଇଛି ନା, ବଲାଙ୍ଗୀର ଏବଂ ପୁରୀ ଡିଷ୍ଟ୍ରିକ୍ଟର ପିଇଓ ଆଉ ଜେଓର ଯେଉଁ ରେଜଲ୍ଟ ଅଛି, ସେଇଟା ଡିକ୍ଲେୟାର ହେଉଛି। ଠିକ୍ ଅଛି, ଆପଣ ଜାଣିଥିବେ ପିଇଓ ଆଉ ଜେଓକୁ ନେଇକି ବହୁତ ସାରା ରେଜଲ୍ଟ ଡିକ୍ଲେୟାର ହେଇନି ଏଯାଏ। ବହୁତ ସାରା ଡିଷ୍ଟ୍ରିକ୍ଟ ଏବେ ଯାଏ ବାକି ଅଛନ୍ତି। ବହୁତ ସାରା ଡିଷ୍ଟ୍ରିକ୍ଟର ବାହାରି ସାରିଲାଣି, ବହୁତ ସାରା ଡିଷ୍ଟ୍ରିକ୍ଟର ଆଡ଼ିସନାଲ୍ ଡିଭି ଏଯାଏ ଆସିନି, ତାପରେ ରେଜଲ୍ଟ ଡିକ୍ଲେୟାର ବି ହେଇନି। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ପିଡିଏଫ୍ଟି ଓପନ୍ କଲା ପରେ କ'ଣ କ'ଣ ରହୁଛି। ଦେଖିପାରୁଥିବେ, ପିଡିଏଫ୍ଟି ଓପନ୍ କଲା ପରେ ଆନେକ୍ସର 1ରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯାହା ବି ସବୁ ରହିଲା ଜେଏ ପୋଷ୍ଟ ପାଇଁ ଯେଉଁ ସବୁ ଡିପାର୍ଟମେଣ୍ଟସ୍, ସମସ୍ତଙ୍କ ଭିତରେ ପିଲାମାନଙ୍କୁ ସବୁ ଆସାଇନ୍ କରାହେଇଛି। କେଉଁଠି 2ଟା ପିଲା, କେଉଁଠି ଗୋଟେ ପିଲା, କେଉଁଠି 10ଟା ପିଲା, କେଉଁଠି 15ଟା ପିଲା ହେଇକି ଏମିତି ସବୁ ଆସାଇନ୍ କରିଦିଆହେଇଛି। ଏବଂ ଯାହା ବି ଆପଣ ସବୁ ଜାଣିଥିବେ, ଆନେକ୍ସର 2ରେ ଯେମିତି ରୁହେ ପିଇଓ ପାଇଁ, ମାନେ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ତରଫରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯାହା ବି ସବୁ ପୋଷ୍ଟ ରହିଲା, ପିଇଓ ପିଲାମାନଙ୍କୁ ସେଠି ସବୁ ପୋଷ୍ଟିଂ କରାଇ ଦିଆଯାଇଥାଏ। ଦେଖିପାରୁଥିବେ, ଆନେକ୍ସର 2ରେ ସେମାନଙ୍କର ବି ଡାଟା ଏଠି ଶୋ କରୁଛି। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ବହୁତ ମାତ୍ରାରେ। ଦେଖିପାରୁଥିବେ, ଆନେକ୍ସର 1ରେ ଜେଏ ପିଲାମାନଙ୍କୁ ପୁରୀ ଡିଷ୍ଟ୍ରିକ୍ଟର ଯେଉଁ ସବୁ ଡିପାର୍ଟମେଣ୍ଟ ଭିତରେ ରଖାଯାଇଛି, ସେ ସବୁର ଲିଷ୍ଟ ଏଠି ଅଛି। ଆପଣ ଯଦି ପିଡିଏଫ୍ଟୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବେ, ନହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଏଟା ଡାଉନଲୋଡ଼ କରିପାରିବେ। ଏବଂ ଆନେକ୍ସର 2ରେ ଆର ପିଇଓ ମାନେ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟରେ ଯାହା ସବୁ ରହିଲା, ଡିପାର୍ଟମେଣ୍ଟରେ ଯେଉଁ ସବୁ ପିଲାଙ୍କୁ ଆସାଇନ୍ କରାଯାଇଛି, ତାଙ୍କ ଲିଷ୍ଟ ବି ଏଠି ଅଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଲିଷ୍ଟ ଅଛି କି ନାହିଁ, ଆପଣ କ'ଣ କରିବେ ନା, ଯେଉଁ ଆପ୍ଲିକେସନ୍ ଆପଣ ଓପନ୍ କରୁଛନ୍ତି ପିଡିଏଫ୍ଟୁ, ସେଠି ଗୋଟେ ସର୍ଚ୍ଚ ବାର୍ ଥିବ, ସେଠି ଆପଣ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଆପଣ ରୋଲ୍ ନମ୍ବର ଟାଇପ୍ କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ରେଜଲ୍ଟ ସେଠି ଡିକ୍ଲେୟାର ହେଇଛି କି ନାହିଁ। ଆଉ ଗୋଟେ ଅପଡ଼େଟ୍ ଦେବାକୁ ଚାହିଁବି, OSSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି ରିସେଣ୍ଟ ଫ୍ୟୁଚରରେ। ଆମେ ଭିଡ଼ିଓ ତାପରେ ଆଣିବୁ, ଆପଣ ତା ପାଇଁ ୱେଟ୍ କରିକି ରହିଥାନ୍ତୁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ରଖିଥାନ୍ତୁ, ଆପଣ ନିହାତି ଜାଣିପାରିବେ ସେମିତି କିଛି ଅପଡ଼େଟ୍ ଆସିଲା ପରେ। ଠିକ୍ ଅଛି, ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ସତରେ ହେଲ୍ପଫୁଲ୍ ହେଇଥାଏ, ଯଦି ସତରେ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ପିଲାଙ୍କ ପାଖରେ ଲାଇକ୍ କଲେ ଭିଡ଼ିଓଟି ପହଞ୍ଚିବ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ଆପଣଙ୍କ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ସବୁ ଏଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ବି ହେଲ୍ପ ହେଇପାରିବ। ତ ଭାବୁଛି ତ ପୁଣି ଭେଟ ଗୋଟେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନକୁ ନେଇକି ବା ନୋଟିସ୍କୁ ନେଇକି ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା ଡିଟେଲ୍ସରେ। ଏପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।